ତ ଖାଇବା ସବୁ ବନେଇଛି। ଏ ହେଉଛି ପମ୍ପକିନ୍ ଭଜା, ତାର ମସଲା ଦେଇ ଭଜା ହେଇଛି। ଇଏ ହେଉଛି ଏଇଟା ସାଧାରେ ବିନା ପିଆଜ ରସୁଣରେ ବଡ଼ି ଆଉ ପୋଟଳ ଆଳୁ ତରକାରୀ। ଇଏ ହେଉଛି ଆମ ବାରିର ସଜନା ଛୁଇଁ ଆଳୁ ସୋରିଷ ମସଲା ଦିଆ ହେଇକି ହେଇଛି। ଏଠି ଆମର ଡାଲି ଥୁଆ ହେଇଛି, ଡାଲି ହରଡ଼ ଡାଲି ଛାଣିକି ମୋ ବୋଉ ଏଠି ଥୋଇ ଦେଇଛି। ପୁରା ଡବାରେ ଡବା ହେଇ ଛାଣିକି ଥୋଇଛି। ଏଠି ଆମେ ଖାଇବୁ ବୋଲି ଏତିକି ଏଇଠି ଥୋଇଛି ଜରି ବାନ୍ଧି। ଆସନ୍ତୁ କିଏ ଖାଇବେ ମାଛ ପାମ୍ପଡ଼। ଆଇଁଷ ଏ ଶୁଖୁଆ ରାଇ ହେଉଛି ବେସର। ଏଠି ଶୁଖୁଆ ଆମ ହେଲୁ ଖାଇବ, ହେଲୁ ବିଲେଇ। ଏଠି ମୋ ବାପାଙ୍କର ମାଛ, ମୋ ପୁଅର ଚୁଙ୍ଗୁଡ଼ି। ତ ଆମ ଘରେ ଆଜି ମୋର ଲାଷ୍ଟ ଦିନ ରବିବାର, ବିନା ପିଆଜ ରସୁଣ ମୋ ବୋଉ ସବୁଯାକ ରୋଷେଇ କରୁଛି, କାରଣ ଶ୍ରାବଣ ମାସ ଆମେ ଆଇଁଷ ଖାଇବୁନୁ। ଏଇଠି ଆଉ ଗୋଟା ବିଲେଇ ତାର ମରୁଛି ଟିକଟକ୍ ରିଲ୍ସ କରି କରି କରି। ଖାଇଲା ବେଳେ ଚାଲନ୍ତୁ ଦେଖାହେବ, ଆପଣମାନଙ୍କ ସାଙ୍ଗେ କଥା ହେବ, କିଏ ଟେଷ୍ଟି ଟେଷ୍ଟି ଖାଏ।
ଆଉ ଚିଣ୍ଟୁ ଏଠି ପୋଡ଼ ଆଣିଥିଲା, ଆମ ଦୋକାନର ପୋଡ଼। ଏବେ ଟିକେ ଖାଇଦେଉଛି ଆମ ଦୋକାନର ପୋଡ଼। ପୋଡ଼ ଫୋଡ଼ ଖାଇସାରିଲା ପରେ ତାପରେ ଆମେ ଯିବୁ ଭାତ ଖାଇବୁ। ଟାଇମ୍ ହେଇନଥିଲା, ଏବେ 1:30 ହେଇଗଲା। ପୋଡ଼ ଟିକେ ଖାଇଦେବା, ତାପରେ ଭାତ ଖାଇବା। ରିୟାସ ପଳେଇ ଆସିଲେ, ଏବେ ଭାତ ଖାଇବ। ମୁଁ ଭଉଣୀ ବାଢ଼ୁଛି, ଆମେ ବସିଛୁ ଖାଇବା ପାଇଁ। ସାଧା ସବୁ। ବୋଉ ଆଜି ବହୁତ ଟେଷ୍ଟି ଟେଷ୍ଟି ରୋଷେଇ କରିଛି, ଜୟ ବିନା ପିଆଜ ରସୁଣରେ। ଆଉ ଖାଇସାରିଲା ପରେ